ହାଏ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ବୋଲି। ତ ଆମେମାନେ ମଧ୍ୟ ଠାକୁରଙ୍କ ଆଶୀର୍ବାଦରେ ଭଲରେ ଅଛୁ। ତ ଆଜିର ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହି ରଖୁଛି ନା କ'ଣ, ଆପଣମାନେ ସମସ୍ତେ ବି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ। ମଝିରେ ଜମାରୁ ବି ସ୍କିପ୍ କରିବେ ନାହିଁ। କାରଣ କାହିଁକି ନା ମଝିରେ ଯେଉଁ ସବୁ ଜିନିଷ ଆମେ ବନେଇଛୁ, ସେଇ ଜିନିଷ ଗୁଡ଼ାକ ଯଦି ମଝିରୁ ସ୍କିପ୍ କରିଦେବେ, ତାହେଲେ ଦେଖିବାର ସୁଯୋଗ ହରାଇ ବସିବେ। ତ ସେଇଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଧୈର୍ଯ୍ୟ ଧରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଏଇ ନୂଆ ଭିଡ଼ିଓଟି କ'ଣ ଅଛି ଏବଂ କ'ଣ ମଜା ଅଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ମଜା ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଏଇ ନୂଆ ଭିଡ଼ିଓଟି। ଏଇଠି ଦେଖନ୍ତୁ, ପଦ୍ମିନୀ ଆଜି ଚୁଲିରେ ନିଆଁ ଜଳେଇଲେଣି। କ'ଣ କରିବେ ଗୋଟେ କିଛି ନୂଆ ଆଇଟମ୍ ବୋଧେ। ଆଉ କ'ଣ ହେବ ଆଜି? ଓ, ଆଚାର କରାଯିବ। ମୁଁ ଜାଣିନଥିଲି। ଆଉ ବରକୋଳି ଆଚାର କି କ'ଣ? ଏଇଠି ବରକୋଳି ରଖାହେଇଛି। ଖରାଦିନ ହେଲାଣି ତ ପଖାଳ ଭାତରେ ଆଚାର ନହେଲେ ପଖାଳ ଭାତରେ ଭଲ ଲାଗିବ ନାହିଁ। ତ ସେଇଥିପାଇଁ ଆଚାରର ଆଜି ପ୍ରିପାରେସନ୍ କରୁଛନ୍ତି ଆଚାର ବନେଇବା ପାଇଁ। ଆଉ ଏଇଠି ଦେଖନ୍ତୁ ବରକୋଳି। ଏଟା ଧୋଇ ଦେଇଛ କି କ'ଣ? ଧୂଆଁ ଯାଇଛି ଦେଖ। କ'ଣ ହେଲା?
ମୁଇଁ ଡିଆସି କାଠି କାନ କରୁଛି।
ଦିଆସିଲି କାଠି କ'ଣ କରୁଛୁ?
କାନ କୁଆ କରୁଛି।
ମଳି ଅଛି କି କାନରେ? ହାଁ, ମଳି ଅଛି।
କାନ କୁଆ ଅଛି।
ଦେଖିବା କେମିତି ବନାଯାଉଛି ବରକୋଳି ଆଚାର। କ'ଣ କ'ଣ ପକେଇକି କରୁଛନ୍ତି, କେତେ ଟେଷ୍ଟି କରିବେ।
ବୁଢ଼
ଆଁ?
ବୁଢ଼ ପକଉଛୁ।
ବରକୋଳି, ହଁ।
ବରକୋଳି ପକଉଛୁ।
ବରକୋଳି। ପୁଅ, କ'ଣ କାନରେ କାହିଁକି ସେଇଟା ଗେଞ୍ଜୁଛୁ?
କାନ ଗୁଆ ବାହାରୁছে।
ହଁ, କାନ ଗତ ଗତ ହେଉଛି କି? ହଁ।
ତେଲ ନାଇଁ ଦେଉ।
ତେଲ କ'ଣ ପାଇଁ ଦେବୁ ନା?
ତେଲ ଦେଲେ କି କାନ ଗୁଆ ପଳେଇବା ଭିତରକୁ।
ଭିତରକୁ ପଳେଇବ?
ଆପଣ କେମିତି
ବାହାରିବ ନାଇଁ କି?
ହଁ, କେମିତି ବାହାରିବା?
ସତ କଥା ଆଉ।
ଏପଟୁ ମାମା ଯିବା।
ହଁ।
ଏପଟୁ ଯିବା।
ହେପଟୁ ଯିବ କ'ଣ?
କାନ ଗୁଆ, ହଁ, ପିମ୍ପୁଡ଼ି ଲେଖାଯିବ।
ପିମ୍ପୁଡ଼ି ଲେଖା। କିଏ ତୋତେ ଏଇ କଥା ଗୁଡ଼ାକ କହିଯିବ? ପାଣି କ'ଣ ହେବ ଯେ? ପାଣି ଗରମ ହେଲାଣି କି? ପାଣିରେ
ଟିକେ ସିଝାଯିବ।
ସିଝାଯିବ? ଇଏ ବାବା, କି ଧରଣର! ମୁଁ ଏବେ ନୂଆ ଦେଖୁଛି। ହଉ, ବନାଅ ଦେଖିବା।
ଏଗୁଡ଼ାକୁ।
ଓ, କଞ୍ଚା ଥିଲେ ଭଲ ହେବ ତାହେଲେ। କଞ୍ଚା ମାନେ କଞ୍ଚାରୁ କଲ ନାହିଁ, କାହିଁ ଶୁଖାଉଥିଲ? ହେଁ। ସମସ୍ତେ ତ ଦେଖ, ମୁଁ ଦେଖୁଛି ଯେ ଇଏ ଶୁଖେଇକି କରୁଛନ୍ତି। ତମେ ପୁଣି ବୋଲୁଛ ନାଇଁ, ଶୁଖି ଯାଇଛି, ପୁଣି ପାଣିରେ ଦେବ, ପାଣିରେ ତାକୁ ପୁଣି ଓଦା କରିବ, ନାଇଁ ପୁଅ? ତୋ ମାର ନୂଆ ଚିନ୍ତାଧାରା ଆଉ।
ବସେ ଏଟା ବସେ।
ବାପା।
ହଁ ବାପା।
ମୁଇଁ ଗୋଟେ ଡାକ୍ତର ହେବି। ମୋ ଲାଗି ଏତେ ବଡ଼ ମେଡିକାଲ ଆଣିବ।
ଆଉ ଡାକ୍ତର ହବୁ?
ହଁ, ମୁଇଁ ବି
ଏତେ ବଡ଼ ମେଡିକାଲରେ।
ମେଡ଼ିକାଲରେ ଆଣିଦେବି। ହଁ।
ଆପଣ ଏତେ ବଡ଼ ଆମ୍ବୁଲାନ୍ସ ଆଣିବ।
ଆମ୍ବୁଲାନ୍ସଟେ ବି ଆଣିଦେବି ତ, ସବୁ ଆଣିଦେବି ଆଉ ହେଲା।
ମୋ ଲାଗି ବାଇକ୍ ଆଣିଦେବ। ମୁଇଁ ବି ଡାକ୍ତର ବି ବାଇକ୍ ଚଲାଉଛି।
Very good, very good.
ମୋ ଲାଗି blue colour bike.
Blue colour, ହଉ, ଠିକ୍ ଅଛି।
ତମେ ଯେମିତି ଚଲାଉଛ ହେଟା।
ମୁଁ ଯେମିତି ଚଲାଉଛି?
ହଁ।
ସେମିତିରେ?
ହଁ।
ମୁଁ ତ ହ୍ୱାଇଟ୍ କଲର୍ ଚଲାଉଛି।
ଆଉ ତମେ ଆମ ଲାଗି ବି ହ୍ୱାଇଟ୍ କଲର୍ ନାହିଁ, ମୋ ଲାଗି।
ନଳାଟା ଆଣିଲୁ ନଳା ହେଡ଼ି ସେପଟେ ଅଛି।
ଏ ନଳା କେତେ ଓଜନ ହେଇଥିଲା ଯେ।
କେତେ ଓଜନ ହେଉଛି?
ବହୁତ ଓଜନ।
ବହୁତ ଓଜନ ନାଇଁ କି? କେଉଁଥିରେ ତିଆରି କି ନଳାଟା?
ପୁରା ଏତେ ବଡ଼
ଯେ ନଳାଟା କୋଉଥିରେ ତିଆରି?
ଲୁହାରେ।
ଲୁହା?
ହଁ।
ହଁ, ସେଥିପାଇଁ ଓଜନ ହେଉଛି। ଆଉ କି ତୁଳାରେ ତିଆରି?
ହଁ?
ତୁଳାରେ ତିଆରି?
ମା, ଲୁହାରେ।
ଲୁହାରେ।
ହଁ, ମା, ଲୁହାରେ କାଇସେ ଭିତରେ ପଲେଇ ଯାଇଛି, ସେଥିପାଇଁ ଓଜନ ହଉଛି।
ହଉ, ଦେଖିବା ମାମା କେମିତି ଦେଖ।
ଏତେ ବଡ ଲୁହା।
ହଉ।
ଭର୍ତ୍ତି ଦେଇଛନ୍ ଏତେ। ଯିବି ଯିବି।
ଦେଖନ୍ତୁ କେମିତି ଆଚାର ବନଉଛନ୍ତି ପଦ୍ମିନୀ।
ମାମା, ବାପା, ମୁଁ ରାନ୍ଧିବି।
ନାଇଁ, ମାମା ତ ରାନ୍ଧୁଛି ଆଉ।
ନାଇଁ, ମୁଁ ରାନ୍ଧିବି।
ହଁ।
ଜାଗା ହବ ନା ନାଇଁ କିଏ ଜାଣେ। ନିଆଁ ସେମିତି କଣ ନେଇଥ।
ମୁଁ ଟିକେ ରାନ୍ଧିବି।
ଆଲୁ ପୁଅ, ପାତିଆଟା ଗଲୁ ଧନ ଆଣିବୁ।
ପାତିଆଟା ଯା ନେଇକି ପଳେଇ।
ଯା ଯା, ହିଟର ପାଖରେ ଅଛି, ଯା।
ଯା, ମା କେମିତି ବନଉଛି ଦେଖ।
ତମେ ଆସ ବାପା।
ଏଇଟା ସେ ଡରି ଯାଉଛି ଘର ଭିତରକୁ ଯିବା ପାଇଁ।
ପାତିଆ ମିଳିଲା ପୁଅ?
ହଁ, ପାତିଆ ମିଲା 10 ଟଙ୍କା।
10 ଟଙ୍କା? ସେଟା କ'ଣ କିଣିବାକୁ ପଡ଼ିଲା କି ଯେ 10 ଟଙ୍କା?
ପଡ଼ି ଯାଉଛି ଲୋ ସବୁ।
ପଡ଼ିଯାଉଛି।
ଜାଗା ହଉନି।
ଛୋଟ ଜାଗା ହେଲା ଆଉ ପଡ଼ିଯାଉଛି।
ପୁଅ, କପଡ଼ାଟା ଯା ଗଲୁ ଧନ ଆଣିବୁ ଯା।
କପଡ଼ା ଆସ ତ।
ଜାଗା ଯେତିକି ବଡ଼ ନାହିଁ, ସାମାନ ଦିଆହେଇଛି ସେତିକି, ଆଉ ପଡ଼ିବ ନାହିଁ କ'ଣ ହବ?
ବାପା।
ହଁ ବାପା।
ମୋ ମେସିନ୍ ଖରାପ ହେଇଛି।
କୋଉ ମେସିନ୍?
ଇ ମେସିନ୍ ଦେଖ।
ହଁ।
ଇଥେ ଯେନ୍ ପାଣି ଆଉଛି, ଏଇ ମେସିନରେ ପାଣି ଆସୁନାହିଁ। ଖରାପ ହେଇଯାଇଛି।
କୋଉ ମେସିନ୍? ଏଇ ମେସିନ୍ ବି ପାଣି ଆଇବ କି?
ହଁ।
ତାପରେ ସିଲେଇ ମେସିନ୍।
ଦେଖ ଦେଖ, ଏଇ ଉପର ଏ ଦେଖ।
ତାପରେ ସିଲେଇ ମେସିନ୍, ଏ ଉପରୁ କେମିତି ପାଣି ଆଇବ?
ଏଇ ଉପର ସେନା ପାଣି ଆଇତା, ଏ ଲକ୍ ସେନା ଟିକେ।
ହଁ, ଏଇଥିରେ ପୁରା ସିଲେଇ କରାଯାଏ।
ଦେଖ ଦେଖ, ତାର ତାର।
ଦେଖନ୍ତୁ।
ସୁନୁ ସୁନୁ ସୁନ ପାପୁଡ଼ି।
ପୁରା ସିଝି ଯାଇ ସାରିଲାଣି ବରକୋଳି।
ଖାଇବ।
ପୁରା ଫୁଲି ଯାଇଛି କେତେ ଜୋରରେ।
ପାପୁଡ଼ି।
ପୁଣି ଛାଣିବ।
ଭିତରଟା ପୁରା ନରମ ହେଇଯାଇଛି।
ତ ପାଣିରେ ସିଝେଇବାର ମାନେ ଯେ ସେଇଟା ନରମ ହେଇକି ଫୁଲିଯିବ ନାଇଁ କି? ତାପରେ ଯାହା ବି ମସଲା ଦିଆଯିବ ଭିତରେ ଭେଦବ। ହଁ, ବୁଝିଲି ଆଉ। ହଁ।
ଦେଖ ବନ୍ଧୁକ।
ହଁ, ଖାଲି ବନ୍ଧୁକ ଚାଲୁ ଖେଳ ଆଉ।
ଉଠେ ଉଠେ, ଉଠିଲୁ ଉଠେ।
କାଁ ଥରେ ସବୁ କୁହନ୍ତୁ।
କ'ଣ ଧରିଛୁ ପୁଅ?
ବନ୍ଧୁକ।
କ'ଣ ହେବ ସେ ବନ୍ଧୁକ? ହେଁ, ଇଏ ବାବା, ମୋତେ ମାରି ଦେଉଛୁ ନା କ'ଣ? ଏ ମାରିଦେଲା ରେ।
ମୋବାଇଲ ବି ମାରି ଦଉଛି।
ମୋବାଇଲକୁ ବି ମାରିଦେବ, ମାରିଦେବ। ଇଏ ସେତିକି ସେତିକି ସେତିକି।
ରକ୍ତ ବାହାରି ଯାଉଛି।
ସରିଲା? ସରିନି ଏପର୍ଯ୍ୟନ୍ତ।
ଦୁଧା ଦୁଧା ଦୋଧା ଦୋଧା ଦୋଧା।
ଦେଖନ୍ତୁ।
ବାବା।
ଏଇଠି ରସୁଣ ଛଡ଼ାଉଛନ୍ତି, ରସୁଣ, ଅଦା, ଆଉ ଏଇଠି ଏଇଟା କ'ଣ କି ମେଥି, ଆଉ ଏଇଠି ଗୁଡ଼ ଅଛି ନାଇଁ କି? ଗୁଡ଼ ଆଉ ଏଇଠି ଲଙ୍କା ପାଉଡ଼ର। ତ ଏସବୁ ତାପରେ ଖାଲି ଏତିକି ପଡ଼ିବ ମସଲା ନା କ'ଣ?
ସେଠି ହଳଦୀ।
ହଳଦୀ, ହଳଦୀ ବି ନାଇଁ କି? ହଳଦୀ ପାଉଡ଼ର ବି ପଡ଼ିବ ଆଉ ଜିରା ବି। ଏସବୁ ମିକ୍ସ ହେଇକି
ବାବା, ତେଲ।
ଆଚାର ତିଆରି କରିବେ ଏବେ। ଆଉ
ଟେ ଟେ ଟେ।
ଦେଖିବା କେମିତି ଆଚାର ହେଉଛି ଏବଂ କେମିତି ଟେଷ୍ଟ ହେଉଛି। ରସୁଣ ଛଚା ଚାଲିଛି। ବଢ଼ିଆ ଛେଚୁଛ।
ବାବା ଉଠିଗଲେ, ଚେୟାରରୁ ଉଠିଗଲେ।
ଏତିକି କଟା କରିବ।
ହେଲା। ଏଇଟା।
ଏଥିରେ ସେମିତି ଭଜାଯିବ ଖାଲି ଗୁଣ୍ଡ, ପୁରା ପୁରା ପାଉଡ଼ର।
Chilli powder.
ମେଥି ପାଉଡ଼ର।
ମିର୍ଚି ପାଉଡର।
ବଢ଼ିଆ ବାସ୍ନା, ମେଥି ବଢ଼ିଆ ବାସ୍ନା ହେଉଛି। ଜିରା, ଜିରା ସବୁ ଗୁଣ୍ଡ କରାଯିବ।
ସୁନ୍ଦର ସୁନ୍ଦର ସୁନ୍ଦର।
ଏଟା ମେଥି। ଗୁଡ଼। କେତେ ଛେଚୁଛ? ଧନିଆ, ଧନିଆ ନା କ'ଣ କି ଜିରା?
ବଢ଼ିଆ ବାସ୍ନା, ଜିରା ବାସ୍ନା।
ଗୁଡ଼।
ଗୁଡ଼ ହଉଥାଉ ସେପଟେ, ଏପଟ କାମ କରିବା। ସୋରିଷ ତେଲ।
ସବୁ ଏ ବାବା, ସୋରିଷ ତେଲ ଗରମ ହେଇଯିବ ରେ।
ନାଇଁ, ଟିକେ।
ଏପର୍ଯ୍ୟନ୍ତ ମେଲ୍ଟ ହେଇନି।
ଏତେ ବଡ଼ ବଡ଼ ହେଇଛି।
ହଁ, ସେତିକିରେ ହେଇଯିବ। ନହେଲେ ଆଉ ଟିକେ ପାଣି ଦେଲେ ଭଲ ହେଇଥାନ୍ତା।
ଏ ପୁଅ, ରହ।
ଅଧିକା ଲୁଣ ଦିଅନି, ଲୁଣିଆ ହେଇଗଲେ ଆଉ ଖାଇ ହେବନି ରେ ବାବା। ହେଇଗଲା ମେଲ୍ଟ, ଦେଖନ୍ତୁ, ହେଇଗଲା ପୁରା ପାଗ ପୁରା। ହଁ, ବହୁତ ବଢ଼ିଆ ହେଇଯିବ ଏବେ। ଏ ବାବା, ଗୁଡ଼, ଗୁଡ଼ ନଦେଲେ ହେବନି। ବରକୋଳି ଆଚାର ଦେଖନ୍ତୁ କେମିତି ତିଆରି କରୁଛନ୍ତି।
ଗୁଡ଼ ହେଲା ନା ଦବା?
ନାଇଁ, ସେତିକି।
ଏମିତି ଦେଇସାରିଗଲେ।
ଜିରା। ପକଉନ। କେତେ ଭାବି ଚିନ୍ତି।
ଲଙ୍କା ଅଧିକ ଦିଅନି ତ ଖାଇ ହେବ ନାହିଁ, ଅଳ୍ପ ଥାଉ।
ପୁଅ ଆସେ।
ବାସ୍ନା ହେଉଛି ଭଲ। ଆହୁରି ତେଲ ସେତିକି ଥାଉ ବୋଧେ ନା। ସେଇଟା ପୁଣି ଗରମ ହେବ। ଦେଖନ୍ତୁ, ଏବେ ସରିଯାଇଛି ପଦ୍ମିନୀଙ୍କର ଆଚାର ପ୍ରସ୍ତୁତି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇବେ ପଦ୍ମିନୀଙ୍କର ଏଇ ଆଚାର ପ୍ରସ୍ତୁତି କରିବାର ପ୍ରଣାଳୀଟି କେମିତି ଲାଗିଛି କି ନାହିଁ, କି ଜଣାଇବେନି?
ଜଣେଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦେବେ।
ଆଉ ତ ଆଜିର ଭିଡ଼ିଓଟି ଏତିକି ଥିଲା।
ଗୋଟେ ଟେଷ୍ଟ କରିକି ଦେଖ।
ମୁଁ କ'ଣ ଟେଷ୍ଟ କରିବି? ଥାଉ, ଟେଷ୍ଟ କରିବା କ'ଣ?